ବାହାଘର କାଲି, ମୋ ପୁଅ ଯାଇଥାନ୍ତା ବରସରା ଆଜି।
ଆସନ୍ତାକାଲି ହୋଇଥାନ୍ତା ଭଉଣୀର ବାହାଘର, କିନ୍ତୁ ଭାଇକୁ ରାତିରେ ଘରୁ ଡାକି ମାରିଦେଲେ। ହଁ ଆଜ୍ଞା, ଆପଣ ଦେଖୁଥିବେ କିଭଳି ଭାବେ ଛଟପଟ ହୋଇ କାନ୍ଦୁଛି ବାପା। ଆଉ କହୁଛନ୍ତି ପୁଅକୁ ରାତିରେ କିଏ ବାରମ୍ବାର କଲ୍ କଲେ, ଆଉ ପୁଅ ବାହାରିକି ଗଲା, ଆଉ ପରେ ଏବେ ନଈବନ୍ଧ କୂଳରେ ତାକୁ ମାରି ଫୋପାଡ଼ି ଦେଇଛନ୍ତି। ଘରୁ ଡାକି ନେଇ ତାକୁ ମାରିକି ଏଭଳି ଫୋପାଡ଼ି ଦେଇଛନ୍ତି।
ପୁଅ କାଲି ଭୋଜି ଖାଇଲା, ଘର ପାଖରେ ଗୋଟେ ଭୋଜି ହଉଥିଲା ବାହାଘର, ଭୋଜି ଖାଇଲା 2:30 ବେଳକୁ। ସେଇଠି ତାଙ୍କ ଭୋଜିରେ ଏପଟ ସେପଟ ହଉଥିଲା। ରାତିରେ ଘରକୁ ଆଇଲା, ଘରେ ବସିଥିଲା, ତାକୁ କିଏ ଫୋନ ଦୂର ଦୂର ଫୋନ କରିଲା, ଇଏ ଉଠିକି ଘରୁ ପଳେଇ ଆଇଲା। ତାପରେ ଆଉ ମୁଁ ପୁଅକୁ ପାଇଲିନି, ମୋ ଧନ କୁଆଡ଼େ ଗଲା।
ତେବେ ଆସନ୍ତାକାଲି ହୋଇଥାନ୍ତା ଭଉଣୀର ବାହାଘର। ବର ଘରକୁ ବରଧରା ହୋଇ ଯାଇଥାନ୍ତା ଭାଇ। ଡ୍ରେସ୍ ମଧ୍ୟ କିଣା ହୋଇସାରିଥିଲା। ସାଙ୍ଗସାଥିମାନଙ୍କୁ ବିବାହ ପାଇଁ ମଧ୍ୟ କାର୍ଡ଼ ଦିଆ ହୋଇସାରିଥିଲା। ଦୂର ସାଙ୍ଗମାନଙ୍କୁ ଫୋନ୍ରେ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା। ଘରକୁ କୁଣିଆ ମଧ୍ୟ ଆସିବାକୁ ଲାଗିଥିଲେ। ଭଉଣୀ ବାହାଘରକୁ ନେଇ ବେଶ୍ ଖୁସିରେ ଥିଲା ଭାଇ। ମନରେ ଅନେକ ଖୁସି। କେବଳ ଭାଇ ତ ନୁହେଁ, ପରିବାର ଲୋକେ ସମସ୍ତେ ଖୁସି ଥିଲେ। ହେଲେ ସବୁ ଖୁସି ଭିତରେ ମାଡ଼ି ଆସିଲା କଳା ବାଦଲ। ଭଉଣୀ ବାହାଘର ଦେଖିପାରିଲାନି ଭାଇ। ଆଉ ବାହାଘର ଗୋଟିଏ ଦିନ ଆଗରୁ ଭାଇକୁ କରିଦିଆଗଲା ଏଭଳି ହତ୍ୟା। ତେବେ ଏ ଘଟଣାଟି ଘଟିଛି ବାଲିପାଟଣା ଥାନା ଶିଶୁଳ ଅଞ୍ଚଳରେ। ଏକତରଫା ପ୍ରେମକୁ ନେଇ ଭାଇକୁ ହତ୍ୟା କରାଯାଇଥିବା ସନ୍ଦେହ କରିଛି ପୋଲିସ। ତେବେ ମୃତ ଭାଇ ନାମ ହେଉଛି ଆଶିଷ ଓଝା। ଆଶିଷଙ୍କ ଭଉଣୀଙ୍କୁ ତାଙ୍କ ଗାଁର ଜଣେ ଯୁବକ ଦୀର୍ଘ ଦିନ ହେବ ଫୋନ୍ କରି ହଇରାଣ କରୁଥିଲେ। ଆଉ ଏହି କାରଣରୁ ଭାଇକୁ ହତ୍ୟା କରାଯାଇଥିବା ଏବେ ସନ୍ଦେହ କରିଛନ୍ତି ସମସ୍ତେ। ଆଉ ଯାହାକି ବାପା ମଧ୍ୟ ସିଧାସଳଖ ଅଭିଯୋଗ ଆଣିଛନ୍ତି।
ମୋ ଝିଅକୁ ବେଳେବେଳେ ଫୋନ୍ କରିକି ହଇରାଣ କରେନି। ମୋ ଝିଅକୁ, ମୋ ଝିଅ ଫୋନ୍ କରିକି, ମୋ ଝିଅକୁ ଫୋନ୍ କଲା କ'ଣ ମୋ ଝିଅ ମୋତେ କହିବ, ବାବା ସେ ବଦମାସ ଟୋକା ମୋ ନମ୍ବର କୁଆଡ଼ୁ ପାଇଲା, ସେ ଫୋନ୍ କାହିଁ ମୋତେ କରୁଛି? ମୁଁ ତା ଘରେ ବି ଥରେ ଦୁଇଥର ଯାଇ ପାଟିତୁଣ୍ଡ କରିକି ଆସିଥିଲି। ତା ବୋପା ହେରିକା ତାକୁ ପାଟି କରିଥିଲେ। ସେ କ'ଣ ପାଠ ପଢ଼େ ମୁଁ ଏତେ ସେଗୁଡ଼ା ଜାଣିନାହିଁ। ମୋତେ ଲାଗୁଛି ସେଇଭଳିଆ ମୋ ପୁଅକୁ, ନହେଲେ କାହିଁକି ଏ ମାରିବ ମୋ ପୁଅ?
ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।